ଡ୍ରଗ୍ସ ମାମଲାରେ ପୁଣି ଗିରଫ ହୋଇଛନ୍ତି ଜଣେ ଅଭିନେତା। ବୁଧବାର ଡ୍ରଗ୍ସ ମାମଲାରେ ପ୍ରାୟ ୮ ଘଂଟା ଜେରା ପରେ ଅଭିନେତା ଅଜାଜ ଖାନଙ୍କୁ ଗିରଫ କରିଛି ଏନସିବି। ମୁମ୍ବାଇ ବିମାନବନ୍ଦରରେ ଅଭିନେତା ଅଜାଜ ଖାନଙ୍କୁ ଅଟକ ରଖିଥିଲା ଏନସିବି। ଏ ବାବଦରେ ଏନସିବି ଅଧିକାରୀ ଅଜାଜଙ୍କୁ ଡ୍ରଗ୍ସ ମାମଲାରେ ଅନେକ ପ୍ରଶ୍ନ କରିଥିଲେ। ଅଜାଜ ଖାନଙ୍କୁ ଗିରଫ କରାଯିବା ସହ ଏହି ମାମଲାରେ ଏନସିବି ମୁମ୍ବାଇ ଆହୁରି ୨ଟି ସ୍ଥାନରେ ରେଡ୍ କରିଛି। ଗତବର୍ଷ ଏପ୍ରିଲରେ ଅଭିନେତା ଅଜାଜ ଖାନଙ୍କୁ ଗିରଫ ହୋଇଥିଲେ। ସେତେବେଳେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା ଏବଂ ନିଜର ଭାଷଣ ସହ କୋର୍ଟ ନିର୍ଦ୍ଦେଶ ଅବମାନନା ଭଳି ଦଫା ଲାଗିଥିଲା। ଜୁଲାଇ ୨୦୧୯ରେ ଅଜାଜଙ୍କର ଏକ ବିବାଦୀୟ ମନ୍ତବ୍ୟ ଭରା ଭିଡିଓକୁ ନେଇ ସୋସିଆଲ ମିଡିଆରେ ଅପଲୋଡ ଅଭିଯୋଗରେ ସାଇବର କ୍ରାଇମ୍ ପୋଲିସ ଦ୍ୱାରା ଅଜାଜ ଗିରଫ ହୋଇଥିଲେ। ଅଜାଜ ଅନେକ ବଲିଉଡ ଫିଲ୍ମ ସହ ତେଲୁଗୁ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ଟେଲିଭିଜନର ଫେମସ୍ ଶୋ ବିଗ୍ ବସ୍ ୭ରେ ସେ ଭାଗ ନେଇ ଲୋକପ୍ରିୟ ହୋଇଥିଲେ। Bureau report, Konark news.